ପାଟଣାଗଡ଼ ବ୍ଲକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପାଟଣାଗଡ଼ ବ୍ଲକ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ ସହିତ ବନ୍ଦେ ଉତ୍କଳ ଜନନୀ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଅଞ୍ଚଳର 3 ଜଣ ଆଶିଷ ଚନ୍ଦନ, ଲକ୍ଷ୍ମୀକାନ୍ତ ମିଶ୍ର ଓ ହରେକୃଷ୍ଣ ମେହେର ସାହିତ୍ୟିକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଅଧ୍ୟକ୍ଷ ନୀଳକାନ୍ତ ବାଗ ମୁଖ୍ୟଅତିଥି ଭାବେ ଯୋଗ ଦେଇଥିବା ବିଡିଓ ସୁମନ ମିଞ୍ଜ ଏବଂ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ଓଡ଼ିଆ ଭାଷା ବିଷୟରେ ବିଶେଷ ଆଲୋକପାତ ଦେଇଥିଲେ। ଭୁବନେଶ୍ୱର ଜନତା ମଇଦାନରୁ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ସମ୍ମିଳନୀର ଅଭିଭାଷଣ ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ ସମସ୍ତ ଉପସ୍ଥିତ ସଦସ୍ୟ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଝୁମିଥିଲେ। Bureau report, Mircha news.
ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ
ଆଜି ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ ଥିଲା ଯେ ଆମର ଓଡ଼ିଆ ଭାଷା କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଇଟା ପ୍ରୟାସ କରାଯାଇଛି ଏବଂ ଭୁବନେଶ୍ୱରରୁ ଏଇଟା ଡାଇରେକ୍ଟ ଲାଇଭ୍ ଶୋ ଚାଲିଛି।
ଏହି ଦିବସଟାକୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅତି ଧୁମଧାମରେ ପାଳନ କରାହେଉଛି ଏବଂ ବିଶ୍ୱର କୋଣ ଅନୁକୋଣରେ ରହିଥିବା ଓଡ଼ିଆମାନଙ୍କୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆଜି ଉଦ୍ଘାଟନ କରିଲେ ଏବଂ ଏଇଟା 3 ଦିନ ଯାଏ ଚାଲିବ, 3, 4, 5, ଏବଂ ପ୍ରତି ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଏଇଟା ବ୍ୟବସ୍ଥା କରାହେଇଛି ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ବି ଏଇଟା ଲୋକଙ୍କୁ ଡାକିକି ତାଙ୍କୁ ଓଡ଼ିଆ ଭାଷା ଆମର କେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ ବାବଦରେ ବ୍ୟବସ୍ଥା କରାଯାଇଛି।
ଆମ ରାଜ୍ୟ ସରକାର ନିବେଦନ କରିଛନ୍ତି ଯେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା କାନ୍ତ କବିଙ୍କର ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ।
ମୁଁ ଆଶା କରେ ଆମେ ସମସ୍ତେ ଯେହେତୁ ଓଡ଼ିଆ, ଆମେ ଆମର ଭାଷା ଓଡ଼ିଆ ଭାଷା ବିଶ୍ୱ ଦରବାରକୁ ପହଞ୍ଚୁ।
ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଆମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ଦିବସ।
ଏହା ହିଁ ମୁଁ ପାଟଣାଗଡ଼ବାସୀଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ତାଙ୍କୁ ନିବେଦନ କରୁଛି ଯେ ଆମର ଭାଷା ପାଇଁ ଆମେ ଗର୍ବ କରିବା ଏବଂ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା।
ମଣିଷ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଚାହେଁ।